ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦେଶର ପ୍ରତିରକ୍ଷା ବିଭାଗକୁ ସମ୍ଭାଳିବା ପାଇଁ ସେହି ଦେଶର ବିଦେଶ ନୀତିକୁ ପ୍ରତିରକ୍ଷା ସହ ଯୋଡ଼ି ଦେଶ ଦେଶ ମଧ୍ୟରେ ସମ୍ପର୍କ ରଖିବା ପାଇଁ ଏକ ଥିଙ୍କ ଟ୍ୟାଙ୍କ ବା ଏକ ଏମିତି ବ୍ୟକ୍ତି ବିଶେଷ ବା ଦଳ ଉପରେ ଦେଶ ନିର୍ଭର କରେ, ଯାହାର ରଣନୀତି ଅନୁଯାୟୀ ଦେଶ ଅନ୍ୟ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ସହ ଶତ୍ରୁ ଦେଶମାନଙ୍କ ହୃଦୟରେ ଭୟ ସଞ୍ଚାର କରିଥାଏ। କିନ୍ତୁ ବିଶ୍ୱରେ ଏମିତି ଏକ ଦେଶ ପାକିସ୍ତାନ, ଯିଏ ବାରମ୍ବାର ଭୁଲ କରିବା ଶିଖିଯାଇଛି ଏବଂ ପ୍ରତ୍ୟେକ ଭୁଲର ଯେଉଁ ପରିଣାମ ହେଉଛି, ତାହା ସିଧାସଳଖ ପାକିସ୍ତାନ ସରକାର, ପାକିସ୍ତାନ ଜନତାଙ୍କ ଉପରେ ପଡ଼ୁଛି। ତେଣୁ ନିଜର ଆକ୍ରୋଶକୁ ମେଣ୍ଟାଇବା ପାଇଁ ଯାଇ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି ଏବଂ ଏଥିସହ ପାକିସ୍ତାନର ବିଦେଶ ନୀତି ମଧ୍ୟ ବ୍ୟାପକ ମାତ୍ରାରେ ଯେଉଁ ପରିଣାମ ଭୋଗୁଛି, ତାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ଗୋଟିଏ କିମ୍ବା ଦୁଇଟି ଦୃଷ୍ଟାନ୍ତ ନୁହଁ, ପାକିସ୍ତାନ ଇତିମଧ୍ୟରେ ଅନେକ ଦୃଷ୍ଟାନ୍ତ ଦେଇସାରିଲାଣି ସାରା ବିଶ୍ୱକୁ। ତେବେ ସମ୍ପ୍ରତି ଏକ ଯୁଦ୍ଧାଭ୍ୟାସ ନେଇ ଯେଉଁ ଭାରତକୁ ଖୁସି ଖବର ମିଳି, ତାହା ମଧ୍ୟ ଜାଣିନେବା ଦରକାର, ଯେଉଁଥିରେ ପାକିସ୍ତାନର ଅପରିଣାମଦର୍ଶିତାକୁ ସିଧାସଳଖ ଦର୍ଶାଉଛି। ଭାରତ ସୀମାକୁ ଲାଗି, ଖାସ କରି ଗୁଜରାଟ ସୀମାକୁ ଲାଗି ପାକିସ୍ତାନର ଏକ ଏୟାର ବେସ୍ ରହିଛି ଭୋଲାରୀ। ଏହି ଭୋଲାରୀକୁ ନେଇ ଆମେ ଗତ କିଛି ଦିନ ତଳେ ଏକ ଖବର ପ୍ରକାଶ କରିଥିଲୁ କି ଚୀନର ବାୟୁସେନା ସହ ମିଶି ପାକିସ୍ତାନ ବାୟୁସେନା ଏଥିରେ ମିଳିତ ସମରାଭ୍ୟାସ କରିଥିଲେ। ଏଥିରେ ଚୀନର ଲୁକ୍କାୟିତ ଇଚ୍ଛା ନା ପାକିସ୍ତାନର ଇଚ୍ଛା ଥିଲା, ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଉଭୟ ଦେଶ ଭାରତ ମନୋବୈଜ୍ଞାନିକ ସ୍ତରରେ ଚାପ ପକାଇବା ପାଇଁ ଏହି ମିଳିତ ସମରାଭ୍ୟାସର ଆୟୋଜନ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥିରେ ଶିକାର ହୋଇଯାଇଛି ପାକିସ୍ତାନ। ତେବେ ଏହି ବାୟୁସେନାରେ ପାକିସ୍ତାନ ଯେଉଁଭଳି ଭାବରେ ମିଳିତ ସମରାଭ୍ୟାସରେ ଯୋଗ ଦେଇଥିଲା, ଯଦି ପାକିସ୍ତାନକୁ ନଜର ପକାଇବା, ପାକିସ୍ତାନରେ ଏବେ ମିରାଜ, JF-17, F-16 ତିନୋଟି ପ୍ରକାରର ଲଢ଼ୁଆ ବିମାନ ପାକିସ୍ତାନ ପାଖରେ ରହିଛି। JF-17ର କଥା ଯଦି ଧରାଯାଏ, ତାହେଲେ ଏହା ପାକିସ୍ତାନ ପାଖରେ ଅଳ୍ପ ସଂଖ୍ୟକ ରହିଛି। JF-16କୁ ତିଆରି କରିଛି ଚୀନ, କିନ୍ତୁ ଏଥିରେ ବ୍ୟାପକ ମାତ୍ରାରେ JF-16ରେ ଅସୁବିଧା ସୃଷ୍ଟି ହେଉଛି, ଗର୍ତ୍ତ ସୃଷ୍ଟି ହୋଇଛି, ଏଥିରେ ମେସିନାରୀ ପ୍ରୋବ୍ଲେମ୍ ରହିଛି, ଯାହାକୁ ଏପର୍ଯ୍ୟନ୍ତ ଚୀନ ନିଜେ ସୁଧାରି ପାରିନାହିଁ, ପାକିସ୍ତାନ ତ ଦୂରର କଥା। ଚୀନ ଏହାକୁ ଏଥିପାଇଁ ସୁଧାରି ପାରୁନାହିଁ ଯେ ଏହା ରଷିଆ ନିର୍ମିତ ଏକ ଫାଇଟର ଜେଟ୍ର ନକଲ କରି ଚୀନ ତିଆରି କରିଛି, ଯାହାଫଳରେ ଏହା ଭିତରେ ଲାଗୁଥିବା ଇଞ୍ଜିନର ଯନ୍ତ୍ରାଂଶ ଯଦି ଖରାପ ହୋଇଯାଏ, ତାହେଲେ ମୋଟାମୋଟି ଭାବେ ଚୀନର ସେଇ କମ୍ପାନୀ ଉପରେ ନିର୍ଭର କରିବାକୁ ପଡ଼ିବ ଯିଏ ଏହି ଫାଇଟର ଜେଟ୍ ତିଆରି କରି। କିନ୍ତୁ ସବୁଠୁ ବଡ଼ କଥା, ତା ଉପରେ ମଧ୍ୟ ଆମେରିକା ପ୍ରତିବନ୍ଧକ ଲଗାଇ, ଇଏ ଅଲଗା କଥା। ଦ୍ୱିତୀୟ କଥା ହେଲା ମିରାଜ। ମିରାଜ ପାକିସ୍ତାନ ପାଖରେ ଯେତେକ ଅଛି, ପ୍ରାୟ 70% ମିରାଜ ଏବେ ଗ୍ରାଉଣ୍ଡେଡ୍ ହେଇ ରହିଛି। ଏଥିରେ ମଧ୍ୟ ଅପଗ୍ରେଡେଡର ଆବଶ୍ୟକତା ପଡ଼ିଛି। କିନ୍ତୁ କିଛି ଦିନ ତଳେ ଫ୍ରାନ୍ସ ବିରୁଦ୍ଧରେ ପାକିସ୍ତାନ ସରକାର ଯେଉଁଭଳି ଭାବରେ ସଂସଦରେ ପ୍ରତିକ୍ରିୟା ଦେଖାଇଲେ, ପାକିସ୍ତାନ ଜନତା ଯେମିତି ଫ୍ରାନ୍ସ ବିରୋଧୀ ପ୍ରପାଗଣ୍ଡାକୁ ଜାହିର କଲେ, ଏଥିରେ ଫ୍ରାନ୍ସ ଉତ୍କ୍ଷିପ୍ତ ହୋଇ ମିରାଜକୁ ଅପଗ୍ରେଡେଡ୍ କରିବା ପାଇଁ ମନା କରିଦେଇ। ବାକି ରହିଲା F-16। ତେବେ F-16 ହେଉଛି ଏକ ଲଢ଼ୁଆ ବିମାନ, ଯାହାକି ପାକିସ୍ତାନର ଶକ୍ତି। ଏହାକୁ ବାୟୁସେନାରେ ସାମିଲ କରିବା ବା ମିଳିତ ସମରାଭ୍ୟାସରେ ସାମିଲ କରିବା ଖଟକିଛି ଆମେରିକାକୁ। ଆମେରିକା ସିଧାସଳଖ ପାକିସ୍ତାନକୁ ଚେତାବନୀ ଦେଇଛି କି ଚୀନ ସହ ମିଶି କୌଣସି ବାଟରେ ବି ଆମେରିକା ଦେଇଥିବା ଲଢ଼ାକୁ ବିମାନର ଉପଯୋଗ ହେଇପାରିବ ନାହିଁ, ଆଉ ଯଦି ଏହା ହୁଏ ତାହେଲେ ପରିସ୍ଥିତି ଭୟଙ୍କର ହେବ। ଆମେରିକାର ଚେତାବନୀରେ ଏତେ ମାତ୍ରାରେ ପାକିସ୍ତାନ ଡରି ଦେଇଛି କି ଏବେ ସମସ୍ତଙ୍କ ପାଇଁ ଏକ ବୟାନ ମଧ୍ୟ ଜାରି। ପାକିସ୍ତାନ କହିବା କଥା ହେଲା ଯେ ସେମାନେ କୌଣସି ବାଟରେ F-16କୁ ବ୍ୟବହାର କରିନଥିଲେ। ଭୁଲାରୀ ଷ୍ଟେସନରେ ମୂଳରୁ ହିଁ F-16ର ବିମାନ ଆଗରୁ ନିୟୋଜିତ ହୋଇଛି ବା ଗ୍ରାଉଣ୍ଡେଡ୍ ହେଇ ରହିଛି। ଏହି ଚେତାବନୀ ପରେ ଏଠାରୁ ମଧ୍ୟ ପାକିସ୍ତାନ ନିଜର F-16 ବିମାନକୁ ୱିଡ୍ର କରିନେଇଛି ବା ଫେରାଇ ଦେଇଛି। ତେଣୁ ଏବେ ସବୁଠୁ ବଡ଼ କଥା ହେଲା, ଆମେରିକା ସିଧାସଳଖ ପାକିସ୍ତାନକୁ କହିବା କଥା ହେଲା, F-16 ଯେଉଁ ଲଢ଼ାକୁ ବିମାନ ପାକିସ୍ତାନ ନେଇ, ଏହା କେବଳ ପାକିସ୍ତାନ ଯୁଦ୍ଧ ବେଳେ ବ୍ୟବହାର କରିବ। ତା ବି ଯଦି ଭାରତ ବିରୁଦ୍ଧରେ ହୁଏ, ତାହେଲେ ଆତ୍ମରକ୍ଷାର କଥା ଯେତେବେଳେ ଆସିବ, ସେତେବେଳେ F-16 ବ୍ୟବହାର ହେଇପାରିବ। ଏହା ବାଦ କୌଣସି ମିଳିତ ସମରାଭ୍ୟାସ ବା ଖାସ କରି ଚାଇନା ସମ୍ପର୍କିତ କୌଣସି ସମରାଭ୍ୟାସ, କେବଳ ଫାଇଟର ଜେଟ୍ ନୁହଁ, ଯାହା ଯାହା ବି ପାକିସ୍ତାନ ଆମେରିକାରୁ ଯେଉଁ ସରଞ୍ଜାମ ନେଇ, ତାହାର ବ୍ୟବହାର ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ଏହି ଘଟଣା ଭାରତକୁ ଏକ ମନୋବଳ ବଢ଼ାଇଛି, ଆଉ ଏଥିରେ ପାକିସ୍ତାନ ଆହୁରି ମଧ୍ୟ କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଏମିତିରେ ଯଦି F-16 କେବେ ଅପଗ୍ରେଡେଡ୍ ମାଗେ ଏବଂ ଆମେରିକା ନ କରେ, ତାହେଲେ ବର୍ବାଦ ହେଇଯିବ ପାକିସ୍ତାନ। ତେଣୁ ନିଜର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବା ପାଇଁ ପାକିସ୍ତାନର ଏବେ ରଣନୀତି ଏବଂ ବିଦେଶ ନୀତିରେ ପରିବର୍ତ୍ତନ ଜରୁରୀ। କେବଳ ଚୀନର ହଁରେ ହଁ ମିଶାଇ ପାକିସ୍ତାନ ଯେଉଁ ପଦକ୍ଷେପ ନେଇଛି, ତାହା ଚୀନକୁ ନୁହଁ, ପାକିସ୍ତାନକୁ ହିଁ ଆଗ ବର୍ବାଦ କରିଦେବା ପାଇଁ ସମୟକୁ ଜନ୍ମ ଦେବ। ତେଣୁ ଏବେ ଇମ୍ରାନ ଖାନ ବୁଝିଯିବା ଉଚିତ ଯେ ଅନ୍ତର୍ଦେଶୀୟ ରଣନୀତି ବା ରାଜନୀତି ତିଆରି କରିବା ପୂର୍ବରୁ, କେଉଁ ଦେଶ ଉପରେ ପ୍ରଭାବ ପକାଇବା ପୂର୍ବରୁ ଚିନ୍ତା କରିବା ଉଚିତ ଯେ ଅନ୍ୟ ଦେଶମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କ ତଥା ଶକ୍ତିଶାଳୀ ପ୍ରତିରକ୍ଷା ବିଭାଗକୁ କେଉଁଭଳି ଭାବରେ ଦେଖାଯିବା ଉଚିତ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।